ଜିଲ୍ଲାପାଳ ଅଫିସକୁ ଆସିବା ଯେ ଆମ ଜିଲ୍ଲାରେ ଯାହା ଇରେଗୁଲାର ହେଇଯାଇଛି ରେଭିନ୍ୟୁ ମ୍ୟାଟର୍ସ ସବୁ ଯାକ ରେଗୁଲାରାଇଜ କରିବା ବୋଲି ଆମେ ଆସିଛୁ। ପଏଣ୍ଟ ୱାଇଜ ଆମେ ସବୁ ଲେଖିକି ଦେଇଛୁ ଆଉ ସେ କହିଛନ୍ତି ସବୁଟାରେ ଠିକ ସେ କରିବେ। ଆଉ ଗୋଟେ ମ୍ୟାଟର ବି ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯାଇଛି, ବାକି ଯାକ ଆସ୍ତେ ଆସ୍ତେ ସଲ୍ଭ କରିବେ।
15 ଦିନ।
15 ଦିନ ଅଲ୍ଟିମେଟମ ଦିଆହେଇଛି, 15 ଦିନ ଭିତରେ ସେ କରିବା ଲାଗି ରାଜି।
ଯଦି ନାଇଁ କଲେ?
ଯଦି ନାଇଁ କଲେ ଅଲ୍ଟିମେଟମ ଦିଆହେଇଛି, ଆମେ ଡେମୋକ୍ରାଟିକ ୱେରେ କରିବୁ।
ଡେମୋକ୍ରାଟିକ
ଆଉ ଯାହା ଜିନିଷ ସବୁ ଅସୁବିଧା ହଉଛି ବେଶୀ ହେଲା କେସ୍ ରେକର୍ଡ, ମାନେ ପଟା, ଇଏ ମ୍ୟାପ୍, ଖାତା ସବୁ ଜନସାଧାରଣଙ୍କ ସୁବିଧା ଲାଗି ସବୁ କରାହେଇଛି। ଯେନ୍ଟା ପ୍ରୋବ୍ଲେମ ହଉଛି ବର୍ତ୍ତମାନ ସେଟା ସବୁ ସେଟା ସେଟ୍ କରିବା କରାହେଇଛି। ଆଉ ଯେନ୍ମାନେ ପଇସା ବି ପାଇଯାଇଛନ୍ତି ରେଲୱେ କମ୍ପେନସେସନ, ତାଙ୍କୁ ଡିଷ୍ଟ୍ରିବ୍ୟୁସନ ନା ହେଇପାରବା, ସେଗୁଡା ବି କୁହାଯାଇଛି। ଆଉ ଯେନ୍ମାନେ କମିଶନର ପାଖରେ ବି କେସ୍ କରିକି ବର୍ତ୍ତମାନ 2 ବର୍ଷ 3 ବର୍ଷ ଲେଖା ଜଗିଛନ୍, ସେଟା ବି କୁହାଯାଇଛି। ଆଉ ରେକର୍ଡ ରୁମରେ ବର୍ତ୍ତମାନ ସବୁ ଅପ୍ ଟୁ ଡେଟ୍ କରାହବ। ରେକର୍ଡ ରୁମ ପୁରୁଣା ନୂଆ ପୁରୁଣା ଯେତିକି ଅଛି ରେକର୍ଡ ସବୁ ସେମାନେ ଅପ୍ ଟୁ ଡେଟ୍ କରିକି ରଖିବେ। ଯିଏ ଯେନ୍ଟା କପି ନବା ଜିନିଷ ସେଟା ଜିନିଷ ପାଇପାରିବେ। କାଲିକି ମିଟିଂ ଡାକିକିରି ସେମାନେ ସବୁ ସଲ୍ଭ କର ବୋଲି ପ୍ରତିଶ୍ରୁତି ଦେଇଛନ୍ତି।